ଓଡିଶାରେ ବିଜେପିର ସ୍ଥିତି କଣ? ଆଗକୁ ଓଡ଼ିଶାର ବିଜେପିର ଭବିଷ୍ୟତ କଣ? ବିଜେଡି ସରକାର ବିରୋଧରେ କାହିଁକି ସଂଗଠିତ ହୋଇପାରୁନାହାନ୍ତି ବିଜେପି ନେତା? 2021 ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଆକ୍ରାମକ ଢଙ୍ଗରେ ମମତା ବାନାର୍ଜୀଙ୍କୁ ବିରୋଧ କରିଥିଲା। ତୃଣମୂଳ କଂଗ୍ରେସ ବିରୋଧରେ ବିଜେପି ନିଜର ସମସ୍ତ ଶକ୍ତିକୁ ମମତାଙ୍କ ବିରୋଧରେ ପ୍ରୟୋଗ କରିଚାଲିଛି। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ବିଜେପି ନିଜର ପ୍ରତିପତ୍ତି ଦେଖାଇ ସାରିଛି। ଆଗାମୀ ନିର୍ବାଚନରେ ଅମିତ ଶାହ ତେଲେଙ୍ଗାନାରେ ବିଜେପି ମୁଖ୍ୟମନ୍ତ୍ରୀ ହେବା ନେଇ ଯୁକ୍ତି ବାଢ଼ିଛନ୍ତି। ଗତକାଲି ଆକ୍ରାମକ ଢଙ୍ଗରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ବିରୋଧ କରିଛନ୍ତି। କିନ୍ତୁ ଓଡ଼ିଶାରେ ଏହାର ବିପରୀତ କାହିଁକି? 2019 ପରଠାରୁ ବିଜେପି କାହିଁକି ବିଜେଡି ବିରୋଧରେ ଶକ୍ତିହୀନ ହୋଇଛି? କାହିଁକି ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରୁନାହିଁ? ରାଜ୍ୟ ତଥା କେନ୍ଦ୍ରୀୟ ନେତାମାନେ କାହିଁକି ବିଜେଡି ସରକାର ବିରୁଦ୍ଧରେ ଏକଜୁଟ ହୋଇପାରୁନାହାନ୍ତି? ଅନ୍ୟ ରାଜ୍ୟରେ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ମୋଦି ଆକ୍ରାମକ ଢଙ୍ଗରେ ବିରୋଧ କରିଆସୁଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ଏହି ସାହସ ଜୁଟାଇ ପାରୁନାହାନ୍ତି? ମୋଦି ସରକାର ଓଡ଼ିଆ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେଇଛି, କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଏଥିରୁ ଯାହା ସ୍ପଷ୍ଟ ହେଉଛି, କେନ୍ଦ୍ର ରାଜନୀତିକୁ ସୁହାଇଲା ଭଳି ରାଜନୀତି କରୁଛି ବିଜେପି। ଅନ୍ୟପଟେ ଦେଖିବାକୁ ଗଲେ ଗିରୀଶ ମୁର୍ମୁ, ଶକ୍ତିକାନ୍ତ ମିଶ୍ର, ମୃତ୍ୟୁଞ୍ଜୟ ମହାପାତ୍ର, ପ୍ରମୋଦ ମିଶ୍ର, ଦ୍ରୌପଦୀ ମୁର୍ମୁ ଭଳି ବ୍ୟକ୍ତିବିଶେଷକୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି କରିଛି ବିଜେପି। ଏହା ସହ ତିନୋଟି କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ମୁଖପାତ୍ର ଓ ଜଣେ ଦଳର ଉପସଭାପତିକୁ ନିଯୁକ୍ତି କରିଛି ବିଜେପି। କିନ୍ତୁ ଏହା ସତ୍ତ୍ୱେ ବି ବିଜେପି ରାଜ୍ୟରେ କାହିଁକି ଫେଲ୍ ମାରିଛି? ତେବେ ଗତ କିଛି ଦିନ ପୂର୍ବରୁ ଏକ ଘଟଣା ଉପରେ ଆମେ ନଜର ପକାଇବା। ବିଜେପି ବିରୋଧୀ ଦଳର ନେତା କଥା ନିଆଯାଉ। ଶୁଣିବାକୁ ମିଳୁଛି, କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କୁ ଦୃଢ଼ ବିରୋଧ କରୁଥିବା ନେତାଙ୍କୁ ବିରୋଧୀ ଦଳର ନେତା ପଦରୁ ହଟାଇବାକୁ ଚାହୁଁଛି। ବିରୋଧୀ ଦଳର ନେତାମାନଙ୍କ ରେସ୍ରେ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଓ ମୋହନ ମାଝୀ ଭଳି ଆଶାୟୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ବିଷ୍ଣୁ ସେଠୀ ବିଜେଡି ସରକାର ବିରୁଦ୍ଧରେ ଏକ ପ୍ରକାର ଆକ୍ରାମକ ଢଙ୍ଗରେ ଦୃଢ଼ ବିରୋଧ କରିଆସୁଥିଲେ। କିନ୍ତୁ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ବିଷ୍ଣୁ ସେଠୀଙ୍କୁ ବିରୋଧୀ ଦଳର ନେତା ହେବାକୁ ବିରୋଧ କରୁଛନ୍ତି। ଆଉ ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କଠାରେ ଲବି ଚାଲିଛି। ବିରୋଧୀ ଦଳ ନେତା ରାଜ୍ୟ ଶାସନ ପାଇଁ ଅତ୍ୟନ୍ତ ଜରୁରୀ, କାହିଁକି ନା ଜଣେ ବିରୋଧୀ ଦଳର ନେତା ପିଏସ୍ସି ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ। ବିରୋଧୀ ଦଳର ନେତା ଅସୁସ୍ଥ ହେବା ଦିନଠାରୁ ପିଏସ୍ସି ବୈଠକ ନ ହେବା ଯୋଗୁଁ କେଉଁ ବିଭାଗରେ କେତେ ଖର୍ଚ୍ଚ ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଫଳରେ ଶାସକ ଦଳକୁ ଘେରିବା ଲାଗି ବିରୋଧୀ ସକ୍ଷମ ହୋଇପାରୁନାହିଁ। ଆଉ ଏହାକୁ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ବିରୋଧୀ ଦଳର ନେତାକୁ ଚୟନ କରିବା ଏକ ପ୍ରାୟୋଜିତ ରଣନୀତି ନୁହେଁ ତ? ବିଗତ ଦିନରେ ବିଜେଡି ସୁପ୍ରିମୋ ୟୁପିଏ ସହ ତାଳମେଳ ଦେଇ ସମ୍ପର୍କ ରଖିଆସୁଥିଲେ, ଆଉ ଠିକ୍ ସେମିତି ଏନ୍ଡିଏ ସରକାର ସହ ରଖି ଆସୁଛନ୍ତି। କେନ୍ଦ୍ର ସରକାରଙ୍କୁ ଯେଉଁଠି ଯେତେବେଳେ ନବୀନଙ୍କ ସମର୍ଥନ ଦରକାର ପଡ଼େ, ସେଠାରେ ନବୀନ ଯୋଗାଇ ଆସୁଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରିଛନ୍ତି, ଓଡ଼ିଶାରେ ନବୀନଙ୍କୁ ହଟାଇବା ଅସମ୍ଭବ। ତେଣୁ କେବଳ ସମର୍ଥନ ରାଜନୀତିରେ ବିଜେପି ସୀମିତ ରହିଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।